ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ସୂର୍ଯ୍ୟରେ ସର୍ବାଧିକ କେଉଁ ଗ୍ୟାସ୍ ରହିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଏ ହାଇଡ୍ରୋଜେନ୍। ସୂର୍ଯ୍ୟରେ ପାଖାପାଖି 92% ହାଇଡ୍ରୋଜେନ୍ ରହିଥାଏ। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ। ଦୁଗ୍ଧ ଉତ୍ପାଦନରେ ଭାରତର ସ୍ଥାନ କ'ଣ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଥମ। ଦୁଗ୍ଧ ଉତ୍ପାଦନରେ ଭାରତର ସ୍ଥାନ ହେଉଛି ପ୍ରଥମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସର୍ବାଧିକ ଗ୍ରାମ କେଉଁ ରାଜ୍ୟରେ ରହିଛି? Option A Arunachal Pradesh, option B Odisha, option C Uttar Pradesh, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ସର୍ବାଧିକ ଗ୍ରାମ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ କମ୍ ଗ୍ରାମ କେଉଁ ରାଜ୍ୟରେ ରହିଛି? Option A Arunachal Pradesh, option B Odisha, option C Uttar Pradesh, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ରାଜ୍ୟରେ ଯାହାକି ସବୁଠାରୁ କମ୍ ଗାଁ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ସ୍ୱର୍ଗ କାହାକୁ କୁହାଯାଏ? Option A Bharat, option B New Zealand, option C America, option D Switzerland. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁଇଜରଲ୍ୟାଣ୍ଡ। ପୃଥିବୀର ସ୍ୱର୍ଗ ଯାହାକି ସୁଇଜରଲ୍ୟାଣ୍ଡକୁ କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସ୍ୱର୍ଗ କାହାକୁ କୁହାଯାଏ? Option A Haridwar, option B Jammu Kashmir, option C Cuttack, option D Agra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରକୁ ଭାରତର ସ୍ୱର୍ଗ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁ ସର୍ବପ୍ରଥମେ ଗୃହପାଳିତ ପଶୁ ହେଲା? ଅପସନ୍ ଏ ଛେଳି, ଅପସନ୍ ବି କୁକୁର, ଅପସନ୍ ସି ମେଣ୍ଢା, ଅପସନ୍ ଡି ବିରାଡ଼ି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁକୁର। କୁକୁର ଯାହାକି ସର୍ବପ୍ରଥମେ ଗୃହପାଳିତ ପଶୁ ହେଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପର୍ବତର ରାଣୀ କେଉଁ ସହରକୁ କୁହାଯାଏ? Option A Daringbadi, option B Mussoorie, option C Phulbani, option D Pune. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁସୁରୀ। ମୁସୁରୀ ଯାହାକି ଗୋଟିଏ ହିଲ୍ ଷ୍ଟେସନ୍ କହିଥାନ୍ତି, ଯାହାକି ପର୍ବତ ଷ୍ଟେସନ୍। ତେବେ ସେଇ ମୁସୁରୀ ସହରକୁ ଯାହାକି ପର୍ବତର ରାଣୀ ବୋଲି କୁହାଯାଏ। ତେବେ ମୁସୁରୀ ଯାହାକି ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଏ ରାଲିର ସହର ଭାବରେ ଜଣାଶୁଣା? Option A Bhubaneswar, option B Delhi, option C Mumbai, option D Kolkata. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦିଲ୍ଲୀ। ଦିଲ୍ଲୀକୁ ଯାହାକି ରାଲିର ସହର ବୋଲି କୁହାଯାଏ। କାରଣ ଦେଖନ୍ତୁ, ଆମର ଯେଉଁ ନ୍ୟୁ ଦିଲ୍ଲୀ ହେଉଛି ଭାରତର ରାଜଧାନୀ ସହିତ ଦିଲ୍ଲୀର ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ରହିଥାଏ। ତେବେ ଯେତେବେଳେ ବି କୌଣସି ଅସୁବିଧା ହୁଏ, ମାନେ ସରକାରଙ୍କର ଯେଉଁ କି ସ୍କିମ୍ ବାହାରେ, ତ ତା ବିରୁଦ୍ଧରେ ଯଦି ଯିବାକୁ ହେଲେ ଆମକୁ ନ୍ୟୁ ଦିଲ୍ଲୀ, ଭାରତର କ୍ୟାପିଟାଲକୁ ଯିବାକୁ ପଡ଼ିବ। ତେବେ ଦିଲ୍ଲୀର ବି ଗୋଟିଏ ସରକାର ରହିଛି, ଯାହାକି ଆମର ଯେମିତି ଓଡ଼ିଶାର ସରକାର ନବୀନ ପଟ୍ଟନାୟକ ବର୍ତ୍ତମାନ ଅଛନ୍ତି, ତ ସେମିତି ଦିଲ୍ଲୀର ବି ସରକାର ଅରବିନ୍ଦ କେଜରିୱାଲ ଅଛନ୍ତି। ତେବେ ଦିଲ୍ଲୀର ବି କିଛି ଅସୁବିଧା ହୁଏ ତ ଲୋକମାନେ ସେଠି ଯାଇ ରାଲି କରନ୍ତି। ତେବେ ମାନେ କିଛି ଦିନ ପରେ କିଛି ଦିନ ପରେ ଯାହାକି ରାଲି ହିଁ ହୋଇଥାଏ, ସେଥିପାଇଁ ରାଲିର ସହର କୁହାଯାଏ ଦିଲ୍ଲୀକୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମାରୋ ଫିରଙ୍ଗୀକୋ କିଏ ସ୍ଲୋଗାନ ଦେଇଥିଲେ?
Option A Subhash Chandra Bose, option B Bhagat Singh, option C Mangal Pandey, option D Khudiram Bose. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ ଯିଏକି ସ୍ଲୋଗାନ ଦେଇଥିଲେ ଯାହାକି ମାରୋ ଫିରଙ୍ଗୀକୋ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର କାନ ନାହିଁ? ଅପସନ୍ ଏ ବତକ, ଅପସନ୍ ବି କୁକୁର, ଅପସନ୍ ସି ସାପ, ଅପସନ୍ ଡି ମୟୂର। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଆମେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।